ସ୍କୁଲରେ ତ ଅଛି, ଚାଲିଛି ସବୁ।
ଓ ଗାଁ ର କଜଳପାତି।
ଅଧିବେଶନ ନାଁ ଲେଖ, ଅଧିବେଶନ ନମ୍ବର 4 ହେଲା। ତାପରେ ଲେଖ ଅଧିବେଶନ କଣ ଆଜି ହଉଛି? ଆସ ଗପ ଶୁଣିବା। ହେଲା, ଅଧିବେଶନ ନମ୍ବର 4 ଲେଖିକିରି ଲେଖ, ଆସ ଗପ ଶୁଣିବା।
ଗପର ଶୀର୍ଷକ ହେଲା ସହରୀ କାଉ ଓ ଗାଁର କଜଳପାତି। କାଉଟି ସହରରେ ରହୁଥିଲା, କଜଳପାତି ଗାଁରେ ଜଙ୍ଗଲରେ ରହୁଥିଲା। ଆଚ୍ଛା, ଢାଞ୍ଚା ଟିକେ ନିଶ୍ଚୟ କାଉର ଅଲଗା ହବ, କାରଣ ସହରୀ ସେ। ଦିନେ କାଉ କଣ କଲା, ତାର କଜଳପାତି କଥା ମନେ ପଡିଲା। କହିଲା, ଆରେ ହେ ଓ ସାଙ୍ଗ କଜଳପାତିକୁ ତ ମୁଁ କେତେ ଦିନ ହେଲାଣି ଦେଖିନି, ଟିକେ ଯିବା ଆଉ, ମନ ହେଲାଣି ମୋ ସାଙ୍ଗକୁ ଦେଖିବାକୁ, ଟିକେ ଯିବା ଆଉ। ଆଚ୍ଛା, ଉଡ଼ି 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 ଯାଇକିରି ଗାଁ ଜଙ୍ଗଲରେ ପହଞ୍ଚିଲା। ଏଥିରୁ ପହଞ୍ଚିକିରି ସେଥିରୁ କା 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 କଜଳପାତି କାନରେ ବାଜିଲା। କଜଳପାତି, ମୋ ସାଙ୍ଗ ଆସିଗଲା ରେ, ମୋ ସାଙ୍ଗ ଆସିଗଲା, ଆଜି ଆମେ ପୁରା ଆନନ୍ଦରେ ପୁରା ମସଗୁଲ ହବୁ, ଏ ଖେଳିବୁ ବୁଲିବୁ ସବୁ କରିବୁ, ଏ ଡାଳରୁ ସେ ଡାଳକୁ ଡେଇବୁ। ସେଥିରୁ କଜଳପାତି ଏଥିରେ ଆସି ପହଞ୍ଚିଲା। ଆଉ ଦି ଜଣ ଯାକ ଗୋଡରେ ହ୍ୟାଣ୍ଡସେକ୍ କରିଦେଲେ, ତାଙ୍କର ଲେଗ୍ ସେକ୍ କରିଦେଲେ, ଆଉ ଆମର ସିନା ହ୍ୟାଣ୍ଡସେକ୍ କରି ତାଙ୍କର ଲେଗ୍ ସେକ୍ କରିଦେଲେ। ଆଚ୍ଛା, ତାପରେ କଜଳପାତି କହିଲା, ମୋ ସାଙ୍ଗକୁ ତ କେତେ ଭୋକ କରିବଣି, ଏତେ ବାଟରୁ ସହରରୁ ମୋ ସାଙ୍ଗ ଆସିଛି, ଆଉ ଆ ଆ ଆ ଆ ଆ ଏ ଗୋଟେ ମିଠା ଆମ୍ବ ଗଛ ଅଛି, ସେ ଆମ୍ବ ଗଛରେ ବହୁତ ଆମ୍ବ ଫଳିଛି, ଆ ଆ ଆ ଆ ଆ ଖାଇବା ଆ ଆ। ସେଥିରୁ ସିଏ ଯାଇକିରି ଉଡ଼ି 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 ଯାଇକିରି ସେ ଆମ୍ବ ଗଛରେ ବସିଲା। ଏଥିରୁ ତାପରେ କଣ ହେଇଛି, ସେ ସେଥିରୁ ମନ ବୋଧ କରି କାଉ ଖାଇଲା ଆମ୍ବ। ଖାଇସାରିକିରି ସେ ମତେ କି ଭୋକ କରୁଥିଲା ଲୋ, ଯାହା ହଉ ସାଙ୍ଗ ମତେ ଭଲ ଖାଇବାକୁ ଦେଲା। ଏଠୁ ତାପରେ ଆଉ ଭାଇ ଭଲ ଅଛୁ କି? ଆଉ କଣ ସବୁ କେମିତି ଜଙ୍ଗଲର ଖବର ସବୁ କଣ କେମିତି କଣ? ନା ଆଉ ଭାଇ ତୋର ଖବର ଟିକେ କହ, ସହରୀ ଚଳଣି କଣ କେମିତି କେମିତି ସେ ଲୋକଙ୍କ ସାଙ୍ଗେ ଚଳୁଛୁ? ଏ ତ ଦି ଜଣ ଯାକ ସବୁ କଥାବାର୍ତ୍ତା ହେଲେ। ଆଉ ଏଠୁ ତାପରେ କାଉ କହିଲା, ହଉ ମୁଁ ଟିକେ ଜଙ୍ଗଲ ସାରା ଟିକେ ଉଡ଼ି ଆସେ। ଉଡ଼ିଲା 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 ଉଡ଼ିଲା, କା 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 ଉଡ଼ି ଉଡ଼ିକିରି ସେଥିରୁ ଭାରି ଶୋଷ କରୁଛି ଲୋ, କେତେ ଆଡ ମୁଁ ଉଡ଼ି ଆସିଲାଣି, ଭାରି ଶୋଷ କରୁଛି। ଏ ସାଙ୍ଗ ସାଙ୍ଗ ସାଙ୍ଗ, କୋଉଠି ପାଣି ମୁନ୍ଦେ ମିଳିବ? ପାଣି ମୁନ୍ଦେ ମତେ ମିଳିବ କୋଉଠୁ? ନା ଇଏ ଗୋଟାଏ କଥା, ଗୋଟେ ବଢିଆ ଝରଣା ଦେଖେଇଦେବି, ସେ ଝରଣାରୁ ତୁ ପୁରା ମନ ବୋଧ ହେଇକିରି ପାଣି ପିଇବୁ। ସେଇଠୁ ତାପରେ କଣ ହେଇଛି, ଉଡେଇକିରି ନେଇକିରି ଗଲା କଜଳପାତି। ଯେତେବେଳେ କାଉକୁ ଉଡେଇକି ନେଇକି ଗୋଟେ ଝରଣା ପାଖକୁ ଯାଇଛି, ଏଇ ସମୟରେ କଣ ହେଇଛି, କାଉ ସେଠୁ ଦେଖିକି କହିଲା, ଇଏ କଣ ବା, ଇଏ କଣ? ଆମର ତ ସହରରେ ପାଇପ୍ ପାଣି ଯାହାକୁ ଯେତେ, ମୁଁ ପୁରା ଆକଣ୍ଠ ପାନ କରେ, ଆଉ ଇଏ କଣ ତୁମର କଣ ଝରି ଝରିକିରି ଝରି ଝରିକିରି ଆସୁଛି? ନା ଆରେ ସାଙ୍ଗ, ଏ ପାଣି ବଢିଆ ପାଣି ବା, ଆକୁ ପିଇଲୁ ପିଇଲୁ। ଛି, ଏ କେତେ ଜୀବଜନ୍ତୁ ୟାକୁ ପିଇଛନ୍ତି, ଇଏ ପୁରା ଅସନା ହେଇଛି, କେତେ ଅଇଁଠା ପାଣି ଗୁଡାକ, ଏ ସିଏ ଅଳିଆ ମଳିଆ ହେଇଛି, ମୁଁ ସେ ଅସନା ପାଣି ପିଇବିନି, ନା ମୁଁ ପିଇବିନି ତାକୁ, ମୁଁ ମରିବି ପଛକେ ପାଣି ପିଇବି ନାହିଁ। ତୁ ଗୋଟେ ଭାରି କଥା କହୁଛୁ, ଏ ପାଣି ଥରେ ଚାଖିଲୁ କେମିତି ଲାଗୁଛି। ନା।
ନା, ମୁଁ ପିଇବିନି, ମୁଁ ଯାଉଛି, ମୁଁ ମୋର ସହରକୁ ପଳେଇ ଯାଉଛି, ସେଠି ସହର ପାଣି ପିଇବି, ପାଇପ୍ ପାଣି ପିଇବି।